ଜିଲ୍ଲାପାଳ ହେବ ତ ଏମିତି। ଜିଲ୍ଲା ପ୍ରଶାସନର ଭାର ସମ୍ଭାଳିବା ସହ ଚାଷ ଜମିରେ ପହଞ୍ଚିଛନ୍ତି ଛତିଶଗଡ଼ ବସ୍ତର ଜିଲ୍ଲାପାଳ। ଆଇଜି ଓ ଏସ୍ପିଙ୍କ ସମେତ 3 ଆଇପିଏସ୍ ଅଧିକାରୀ ନିଆଁରେ ଚାଲି ଚର୍ଚ୍ଚା ସାଉଁଟିଥିବା ବେଳେ ଜଣେ ଜିଲ୍ଲାପାଳ ଧାନ କ୍ଷେତରେ ପହଞ୍ଚି ଚାଷୀଙ୍କ ସହ ଧାନ କାଟିବା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ଛତିଶଗଡ଼ ବସ୍ତର ଜିଲ୍ଲାପାଳ ଅମିତ କଟାରିଆ ପାହୁରବେଲରେ ଚାଷୀଙ୍କ ସହ ଧାନ କାଟିଛନ୍ତି। ବସ୍ତରଠାରୁ ବକାୱାଣ୍ଡ ବ୍ଲକ ଅଭିମୁଖେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ପାହୁରବେଲ ଗାଁରେ ହଠାତ୍ ନିଜ ଗାଡ଼ି ଅଟକାଇ ଓହ୍ଲାଇ ଯାଇଥିଲେ। ପରେ ନିକଟରେ ଥିବା ଏକ ଜମିରେ ଶ୍ରମିକଙ୍କ ସହ ଘଣ୍ଟାଏ ଧରି ଧାନ କାଟିଛନ୍ତି ଅମିତ କଟାରିଆ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବାବୁ ଜଣେ ଧାନ କାଟୁଥିବା ଦେଖି ଚାଷୀଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଥିଲା। ତେବେ ବାବୁ ଜଣକ ତାଙ୍କ ଜିଲ୍ଲାପାଳ ଜାଣିବା ପରେ ହତବାକ୍ ହୋଇପଡ଼ିଥିଲେ ଚାଷୀ। ଚାଷୀମାନେ ହିଁ ଦେଶର ମେରୁଦଣ୍ଡ ଏବଂ ଚାଷ କାମକୁ ପ୍ରୋତ୍ସାହନ ଦେବା ଲାଗି ଜିଲ୍ଲାପାଳ ଏଭଳି କାର୍ଯ୍ୟ କରିଥିବା ଜଣାପଡ଼ିଛି। 2004 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅମିତ କଟାରିଆ ଗତ 2 ବର୍ଷ ଧରି ମାଓ ପ୍ରବଣ ବସ୍ତର ଜିଲ୍ଲାରେ ଜିଲ୍ଲାପାଳ ଭାବେ କାମ କରି ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ଗତ 2 ଦିନ ତଳେ ଜିଲ୍ଲାପାଳ ବ୍ୟାଙ୍କକୁ ଯାଇ ଲାଇନରେ ଛିଡ଼ା ହୋଇ ଟଙ୍କା ବଦଳାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବସ୍ତର ଗସ୍ତ କାର୍ଯ୍ୟକ୍ରମରେ ଅମିତ କଟାରିଆ କଳା ଚଷମା ପିନ୍ଧି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପରେ ବିବାଦ ଘେରକୁ ଆସିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି, ଛତିଶଗଡ଼ର ଯିଏ ରହିଛନ୍ତି ଜିଲ୍ଲାପାଳ ବାଟରେ ଯାଉଥିବା ବେଳେ କିଛି ଚାଷୀ ଧାନ କାଟୁଥିଲେ, ସେ ନିଜେ ଯାଇ ସେହି ଧାନ କଟାରେ ସାମିଲ ହୋଇଥିଲେ ଏବଂ ଧାନ ମଧ୍ୟ କାଟିଥିଲେ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ। ତେବେ ଯାହା ସେ କହିଛନ୍ତି, ଚାଷକୁ ପ୍ରୋତ୍ସାହନ କରିବା ପାଇଁ ସେ ଏଭଳି ଧାନ କାଟିଛନ୍ତି। ତେବେ କ'ଣ ଥିଲା ସେହି ସମୟର ପୁରା ଘଟଣା?
ନିଶ୍ଚିତ ଭାବେ ଦେଖିବେ, ଯୋଉ ବସ୍ତର ଜିଲ୍ଲାପାଳ ରହିଛନ୍ତି ଅମିତ କଟାରିଆ, 2004 ବ୍ୟାଚର ଆଇଏଏସ୍ ଅଧିକାରୀ, ସେ ସର୍ବଦା ଚର୍ଚ୍ଚାରେ ରହି ଆସିଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ ବସ୍ତରରେ ସେ ଗତ 2 ବର୍ଷ ଧରି ଯୋଗ ଦେଇଛନ୍ତି ଏବଂ ଚର୍ଚ୍ଚାରେ ରହି ଆସିଛନ୍ତି ଅମିତ କଟାରିଆ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବସ୍ତର ଜିଲ୍ଲାପାଳ ଅମିତ କଟାରିଆ ବକାୱାଣ୍ଡକୁ ଯାଉଥିଲେ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ଏବଂ ରାସ୍ତା କଡ଼ରେ ଥିଲା ପାହୁର ବେଲ ଗୋଟିଏ ଗାଁ ରହିଥିଲା, ସେଠାରେ ସେ ଓହ୍ଲାଇ ପଡିଥିଲେ। ଚାଷୀମାନେ ଧାନ କାଟୁଥିଲେ, ଦଳ ଦଳ ହୋଇ ଧାନ କାଟୁଥିଲେ ଏବଂ ସେମାନଙ୍କ ସହ ଯାଇ ସିଧାସଳଖ ଯୋଗ ଦେଇଥିଲେ ଏବଂ ଚାଷୀଙ୍କ ସହ ଦୀର୍ଘ ଘଣ୍ଟା ଧରି ଧାନ କାଟିଥିଲେ ଜିଲ୍ଲାପାଳ। ଏବଂ ସାଥିରେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ ଅନ୍ୟାନ୍ୟ ଯୋଉ ଅଧିକାରୀ ମାନେ ମଧ୍ୟ ଥିଲେ, ତାଙ୍କର ଯୋଉ ସବଅର୍ଡିନେଟ ଅଫିସର୍ସ ମାନେ ଥିଲେ, ସେମାନେ ମଧ୍ୟ ଯୋଗ ଦେଇଥିଲେ ଧାନ କଟା କାର୍ଯ୍ୟକ୍ରମରେ। ଏବଂ ଯାହା କୁହାଯାଉଛି, ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇବା ଏବଂ ଚାଷୀ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ ଏବଂ ସେମାନଙ୍କୁ କିପରି ପ୍ରୋତ୍ସାହନ ଦିଆଯିବ, ସେଇ ସନ୍ଦେଶ ନେଇ ଯାଇଥିଲେ ଅମିତ କଟାରିଆ ଏବଂ ଚାଷୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଯୋଉ ମହିଳା ଚାଷୀମାନେ ଯୋଉ ରହିଛନ୍ତି, ମହିଳା ଶ୍ରମିକମାନେ ଯୋଉମାନେ ରହିଛନ୍ତି, ପ୍ରଥମେ ସେମାନେ ଜିଲ୍ଲାପାଳଙ୍କୁ ଦେଖି ଦୀର୍ଘ ସମୟ ଧରି ହସିଥିଲେ। ଜଣେ ବାବୁ ଆସି ତାଙ୍କ ଭିତରେ ଧାନ କାଟୁଛନ୍ତି, ସେଇ ଦୃଶ୍ୟ ତାଙ୍କୁ ଚକିତ କରିଥିଲା ଏବଂ ପରେ ଜାଣିବାକୁ ପାଇଥିଲେ ଜିଲ୍ଲାପାଳ, ଖୋଦ୍ ବସ୍ତର ଜିଲ୍ଲାପାଳ ତାଙ୍କ ଗହଣରେ ଅଛନ୍ତି ଏବଂ ଧାନ କାଟୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭଲ, ନିଶ୍ଚିତ ଭାବରେ ଏହା ଏକ ସନ୍ଦେଶ ଦଉଛି ଯେ ଚାଷୀମାନଙ୍କ ମଧ୍ୟରେ ଯେ ଚାଷୀଙ୍କ ସହ ମଧ୍ୟ ଜିଲ୍ଲା ପ୍ରଶାସନ ରହିଛି, ଚାଷୀଙ୍କ ସୁଖ ଦୁଃଖରେ ମଧ୍ୟ ଜିଲ୍ଲା ପ୍ରଶାସନ ରହିଛି। ଏଭଳି କିଛି ସନ୍ଦେଶ ଦେବାକୁ ଚାହିଁଥିଲେ ଶ୍ରମିକ ଏବଂ ଚାଷୀମାନଙ୍କୁ ଏବଂ ସେମାନଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ।